ଷ୍ଟିଲ୍ ସିଟି ରାଉରକେଲାରେ ଦିନ ଦ୍ୱିପହରେ ବ୍ୟାଙ୍କରେ କଳାକନା ବୁଲାଇଲେ ଡକାୟତ। ସହରର ଜନଗହଳିପୂର୍ଣ୍ଣ ମଧୁସୂଦନ ନଗର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 8 ଡକାୟତ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 42 ଲକ୍ଷ ଟଙ୍କା। ଦେଖନ୍ତୁ କେମିତି ଥିଲା ଡକାୟତଙ୍କର ଏହି ବ୍ୟାଙ୍କ ଲୁଟ୍ ଅପରେସନ।
ସମୟ ସକାଳ 9ଟା 45 ମିନିଟ୍। ସ୍ଥାନ ମଧୁସୂଦନ ନଗର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। କିଛି ଏହିଭଳି ଢଙ୍ଗରେ ବ୍ୟାଙ୍କ ଭିତରେ ପଶି କବ୍ଜା କରିନେଇଥିଲେ ତିନି ବନ୍ଧୁକଧାରୀ ଡକାୟତ। ଆଉ ଡକାୟତଙ୍କ ହାତରେ ଥିଲା ଅଟୋମେଟିକ୍ ବନ୍ଧୁକ ଓ ପିସ୍ତଲ। ବ୍ୟାଙ୍କ ଭିତରେ ଥିବା ସମସ୍ତ କର୍ମଚାରୀ ଓ ଗ୍ରାହକ ଅତ୍ୟନ୍ତ ଭୟଭୀତ ହୋଇଗଲେ। ମନରେ ଆଶଙ୍କା ଥିଲା, ବନ୍ଧୁକରୁ ଗୁଳି ଫୁଟାଇ ଦେବେନି ତ? ଆଉ ଏପଟେ ଆରମ୍ଭ ହୋଇଯାଇଥିଲା ଲୁଟ୍। ପୁରା ସିନେମା ଷ୍ଟାଇଲରେ ଓଡ଼ିଶାର ଏକ ପ୍ରମୁଖ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏକ ବ୍ୟାଙ୍କରେ ଆତଙ୍କର ରାଜ ଚାଲିଥିଲା।
जबरदस्ती उसके बाद मारने पीटने लगे लोगों को। तब जाकर के मजबूरी में हम लोगों ने उन लोगों को कैश का जो है चाबी दे दिया। तब स्ट्रांग रूम खुलवा करके उन लोगों ने कैश जो है अप्रॉक्स 42 लाख करीब जो है लूट करके और साथ में मैनेजर केबिन का जो है यूपीएस कंप्यूटर का और सीसीटीवी का डीवीआर लेकर के जो है यहाँ से भागे।
ହେଲମେଟ୍ ପିନ୍ଧିଥିବା ଏହି ଦୁର୍ବୃତ୍ତମାନେ ଉପସ୍ଥିତ ତିନି ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି କାବୁ କରିନେଇଥିଲେ। ପରେ ବ୍ୟାଙ୍କରେ ପଶିଥିଲେ ଆଉ ପାଞ୍ଚ ଜଣ ଦୁର୍ବୃତ୍ତ। ସମସ୍ତ ଡକାୟତ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକମାନଙ୍କୁ ବନ୍ଧୁକ ମୁନରେ ରେକର୍ଡ ରୁମ୍ରେ ଭର୍ତ୍ତି କରିଥିଲେ। ବ୍ୟାଙ୍କର ମୁଖ୍ୟ ପରିଚାଳକଙ୍କୁ ହତ୍ୟା ଧମକ ସହ ମାଡ଼ ମାରିବାରୁ ସେ ଲକର ଚାବି ଦେଇଥିଲେ ଆଉ ଲୁଟି ନେଇଥିଲେ 42 ଲକ୍ଷ ଟଙ୍କା। ଯିବା ସମୟରେ ଦୁର୍ବୃତ୍ତମାନେ ସିସିଟିଭି ହାର୍ଡଡିସ୍କ ସହ ଜଣେ ମହିଳାଙ୍କ ସୁନା ଚେନ୍ ଝାମ୍ପି ନେଇଥିଲେ।
ଏପର୍ଯ୍ୟନ୍ତ ସେମାନେ ରିପୋର୍ଟ ଦେଇନାହାନ୍ତି। ଆମ ପ୍ରାୟ ଅନୁମାନିକ 30-40 ଲୋକ ବୋଲି କହୁଛନ୍ତି।
ଆଉ କେତେ ପିଲା ଆସିଥିଲେ?
7-8 ଜଣ ବୋଲି କହୁଛନ୍ତି।
ହାତରେ ବନ୍ଧୁକ ଥିଲା?
କହୁଛନ୍ତି।
ତେବେ ଲୁଟ୍ ସାରି ଡକାୟତ ଫେରାର ହୋଇଯିବା ପରେ ପହଞ୍ଚିଥିଲେ ପୋଲିସ ବାଲା, କିନ୍ତୁ ସେତେବେଳକୁ ସରିଯାଇଥିଲା ସବୁକିଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।